ପୋଖରୀରୁ ମହିଳାଙ୍କ ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କଇନ୍ତଗଡ଼ିଆ ଗାଁରେ ଥିବା ପୋଖରୀରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମହିଳାଙ୍କ ମୃତଦେହ ସନ୍ଦେହଜନକ ରହିଥିବା ବେଳେ ମହିଳାଙ୍କ ବାପଘର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ଗତକାଲି ବିଳମ୍ବିତ ରାତିରେ କଇନ୍ଥଗଡ଼ିଆ ଗାଁର ବୁଦ୍ଧଦେବ ପାତ୍ରଙ୍କ ପତ୍ନୀ ଜୟନ୍ତ ପାତ୍ର କେଉଁଆଡ଼େ ଚାଲି ଯାଇଥିଲେ। ଆଜି ଗାଁ ପାଖରେ ଥିବା ଏକ ପୋଖରୀରୁ ଜୟନ୍ତୀଙ୍କର ମୃତଦେହ ଭାସୁଥିବାରୁ ଦେଖିବାକୁ ମିଳିଥିଲା। ଗ୍ରାମବାସୀମାନେ ଦେଖି ଖଇରା ପୁଲିସକୁ ଖବର ଦେଇଥିଲେ। ଖଇରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ଶବଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ଅନ୍ୟପକ୍ଷେ ମୃତ ମହିଳା ଜୟନ୍ତୀ ନିଜର ଇନଷ୍ଟାଗ୍ରାମରେ କାଲି ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁ ଭିଡିଓରେ ସେ କହିଛନ୍ତି, ମୁଁ
ଜୀବନର ସବୁଠୁ ବଡ଼ ଗୁରୁ ହେଉଛି ସମୟ, କାହିଁକି ନା ସମୟ ଆମକୁ ଯାହା ଶିଖେଇଥାଏ, ତାହା କୌଣସି ବହି ମଧ୍ୟ ଶିଖେଇ ନଥାଏ।
ଏମିତି ଏଇ ସମୟ ବଦଳି
କାଲି ହୁଏତ ନଥିବି, ସମୟ ବଡ଼ ବଳବାନ। ଏହି ଭିଡିଓ ମୋର ଶେଷ ଭିଡିଓ ହୋଇପାରେ ବୋଲି ରିଲ୍ରେ ଭିଡିଓ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଏହା ହତ୍ୟା କି ଆତ୍ମହତ୍ୟା ତାହା ସାମ୍ନାକୁ ଆସିନି। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।